ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣଙ୍କ ମୋବାଇଲର ବ୍ୟାଟେରୀକୁ ସେଭ୍ ରଖିପାରିବେ ଏବଂ ଏହାଦ୍ୱାରା ଆପଣଙ୍କ ମୋବାଇଲ ମଧ୍ୟ ସେଭ୍ ରହିବ। ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ କିଛି ସେଟିଂ ଓ ମୋବାଇଲର କିଛି ସେଟିଂ କରିବାକୁ ପଡ଼ିବ। ମୋବାଇଲରେ ସେଟିଂ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏବେ ଚାଲନ୍ତୁ ମୋବାଇଲରେ ସେଟିଂ କରିବା ଆରମ୍ଭ। ପ୍ରଥମେ ପ୍ଲେ ଷ୍ଟୋର ସେ ଆରମ୍ଭ କରିବା। ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋରର ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବା। ଏହାପରେ ସେଟିଂ ଅପସନ୍କୁ ଓପନ୍ କରିବା। ଏହାପରେ ନେଟୱାର୍କ ପରଫର୍ମାନ୍ସ ଉପରେ କ୍ଲିକ୍ କରିବା। ଅଟୋ ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଏହା ଏଠି ତିନୋଟି ଅପସନ୍ ଦେଉଛି, over any network, over WiFi only, don't auto update। ଆପଣମାନେ ଏଇ don't auto ଅପଡ଼େଟ୍କୁ କ୍ଲିକ୍ କରି ଡନ୍ କରିଦିଅନ୍ତୁ। ଏହାପରେ ଅଟୋ ପ୍ଲେ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଏହାକୁ ମଧ୍ୟ do not auto play video ଉପରେ କ୍ଲିକ୍ କରିଦିଅନ୍ତୁ।
ଏହାପରେ ବ୍ୟାକ୍ କରିଦିଅନ୍ତୁ।
ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଡିସପ୍ଲେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଦୁଇଟି ମୋଡ଼ ଦେଖାଉଛି, ଲାଇଟ୍ ମୋଡ଼ ଏବଂ ଡାର୍କ ମୋଡ଼। ଏ ଲାଇଟ୍ ମୋଡ଼ ଯଦି ଆପଣଙ୍କର ଅଛି ଏହି ପ୍ରକାରର, ଆପଣ ଡାର୍କ ମୋଡ଼କୁ ସିଲେକ୍ଟ କରିଦିଅନ୍ତୁ। ଏହାଦ୍ୱାରା ସବୁଆଡ଼େ କଳା ଦେଖାଯିବ। ଏହାଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ବେଶୀ ସେଭ୍ ହୋଇ ରହିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।